ସନ୍ଧ୍ୟା ଭଉଣୀ, ଏଇଟା ହଉଛି ଆମ ଘର।
କଣ କହିଲେ ବାବୁ? ଏଇଟା ଆପଣଙ୍କ ଘର?
ହଁ।
ନା ନା, ଏଇଟା ଘର ନୁହଁ, ଯେମିତି ଶ୍ରୀମନ୍ଦିର। ହେ ଭଗବାନ, କେତେ ସୁନ୍ଦର ହେଇଛି। ବାବୁ, ଗୋଟେ କଥା ପଚାରିବି, ଖରାପ ଭାବିବେନି?
ନାଇଁ ନାଇଁ, କିଛି ଖରାପ ଭାବିବିନି, ଯାହା ପଚାରିବା କଥା ପଚାର।
ନାଇଁ ନାଇଁ, ମେଡିକାଲରେ ଦି ଭାଇଙ୍କୁ ଦେଖିଲି, କିନ୍ତୁ ଏ ଘର ଲକ୍ଷ୍ମୀ ପ୍ରତିମାକୁ ଦେଖିବାକୁ ପାଉନି।
ଲକ୍ଷ୍ମୀ ପ୍ରତିମାକୁ ଦେଖିବଟି? ଏଇ ସଙ୍ଗେ ସଙ୍ଗେ ଡାକି ଦଉଛି। ବୋହୂ, ବୋହୂମା।
ହଁ ଭାଇ, ଯାଉଛି ଯାଉଛି। କଣ ହେଲା ଭାଇ, ଡାକୁଥିଲେ?
ନାଇଁ, କଥା କଣ କି ବୋହୂମା, ଆଜିଠାରୁ ତମର ସବୁ କାମ ଦାମକୁ ଅଧା କରିଦେବା ପାଇଁ ମୁଁ ଏ ଭଉଣୀକି ଏ ଘରକୁ ନେଇ ଆସିଛି।
ତାମାନେ ଚାକରାଣୀ?
ହଁ, କିନ୍ତୁ ତମେ ତାଙ୍କୁ ସର୍ଭେଣ୍ଟ କ୍ୱାର୍ଟର ରଖିବନି, ସେ ଉପର ମହଲାରେ ରହିବେ। ବୋହୂ, ତମେ ତାଙ୍କୁ କାମ ଦାମ ବିଷୟରେ ସବୁ ବୁଝେଇ ଦିଅ, ମୁଁ ଟିକେ ଫ୍ରେଶ ହେଇଯାଉଛି, ହେଲା?
ଠିକ ଅଛି। ଏଇ, ତୁ ଘର କାମ ସବୁ କଣ କଣ ଜାଣିଛୁ?
ମୁଁ ସବୁ କାମ ଜାଣିଛି ମା, କୋଉ କାମ କରିବି କହିଦଉନା। ମାମୁନି!
ତମେ ଏଠି?
ମାମୁନି, ତୁ ଏ ଘର ବୋହୂ ହେଇଛୁ କାହିଁକି ମାମୁନି? କାହିଁକି ସେଦିନ ମତେ ଏକା ଘରେ ଛାଡ଼ି ଦେଇ ଚାଲି ଆସିଲୁ? ଜାଣିଛୁ, ମୁଁ ଗାଁ ଗାଁ ବୋଲି କେତେ ଖୋଜିଲି, କୋଉଠି ତତେ ପାଇଲିନି। ଏ ମାମୁନି, ଯୋଉ ସମୟରେ ତୋ ସାହାଯ୍ୟ ମୋର ନିହାତି ଦରକାର, ସେଇ ସମୟରେ ତୁ ମତେ ଏକା କରି ଚାଲି ଆସିଲୁ।
ଠିକ କରିଛି।
ମାମୁନି।
ସେଦିନ ଭାଇ ତମ ସହିତ ଗଲା ପରେ କଣ ହେଲା କେଜାଣେ, ତମେ ବିଧବା ବେଶ ଧରି ଘରେ ପହଞ୍ଚିଗଲ, ଆଉ ମୁଁ ପଚାରିବାରୁ କହିଲ।
ମାମୁନି, ତୋ ଭାଇ କୁଆ ଖାଇ ନଈକି ଡେଇଁ ଆତ୍ମହତ୍ୟା କରିଛନ୍ତି।
ତାପରେ ଭାବିଲି, ମୁଁ ଯଦି ସେଠି ରହିବି ତାହେଲେ ମୋ ପ୍ରେମ ସବୁଦିନ ପାଇଁ ମୋ ଠାରୁ ଦୂରେଇ ଯିବ। କେବଳ ସେଇଥିପାଇଁ ଗୋଟେ ଚିଠି ଲେଖିଦେଇ ମୁଁ ସେଠୁ ଲୁଚି ଲୁଚି ଚାଲି ଆସିଲି।
ଭଲ କରିଛୁ। ସେଦିନ ମୁଁ ରାଗୁଥିଲି, ଅଭିମାନ ବି କରିଥିଲି, କିନ୍ତୁ ଆଜି କହୁଛି ଯାହା କରିଛୁ ଠିକ କରିଛୁ। ଭଗବାନ ତୋତେ ଭଲ ଜାଗାରେ ପହଞ୍ଚେଇ ଦେଇଛନ୍ତି, ବିଶ୍ୱାସ କର। ଏ ଘରେ ନା ତୁ ବହୁତ ଭଲରେ ରହିବୁ ଲୋ, ବହୁତ ଭଲରେ ରହିବୁ।
ମୋ ଖୁସି ଦେଖି ଈର୍ଷା କରୁଛ?
ତୁ ଏ କଥା ମତେ କହୁଛୁ? ତୁ ତ ଭାଉଜକୁ ଚିହ୍ନିନୁ, ତୋ ଖୁସି ଦେଖି ମୁଁ ଈର୍ଷା କରିବି? ମାମୁନି, ମୁଁ ଆଜି କେତେ ଖୁସି, ସେ ଖୁସିଟା ମୁଁ ତୋ ଆଗରେ ପ୍ରକାଶ କରିପାରୁନି। ଏ ମାମୁନି, ତୋ ଭାଇର ଏଇଟା ଶେଷ ଇଚ୍ଛା ଥିଲା, ତୋତେ ବହୁତ ବଡ଼ ଘରେ ବାହା ଦେବେ। ଆଜି ତାଙ୍କ ସ୍ୱପ୍ନ ସତ ହେଇଛି। ହଁ, ଭଲ ଘର ପାଇଛୁ ତୁ, ବଢିଆ ସୁନ୍ଦରିଆ ବର ପାଇଛୁ। ଏକଥା ତ ଭାଇ ଶୁଣିଲେ ବହୁତ ଖୁସି ହେବେ।
କଣ କହିଲ? କଣ କହିଲ ତମେ? ମୋ ଭାଇ ଶୁଣିଲେ ଖୁସି ହେବେ? ତମେ ମୋ ଭାଇ
ବଞ୍ଚିଛନ୍ତି।
ଭାଉଜ, ତାହେଲେ ତମର ଏ ବିଧବା ବେଶ
ଗୋଟେ ନୂଆ କାହାଣୀ। ଆଉ ଯୋଉ କାହାଣୀ ଛାତିରେ ଛାତି ଏକ ହୋ, ଆଖିରେ ଆଖି ଲୁହ ରଖିବି, ଛାତି ଫଟେଇ ଲୁହ ନିକାଡ଼ି କାନ୍ଦି ପାରୁନି। ଯେତେବେଳେ କାନ୍ଦୁଛି କେବଳ ଗୁମୁରି ଗୁମୁରି କାନ୍ଦୁଛି।
ମାନେ?
ତୁ ଜାଣିଛୁ ମାମୁନି, ସେଦିନ
ନାଇଁ।
ପୁଣି ଯୋଉଦିନ ତୋ ଭାଇଙ୍କ ସହିତ ଦେଖାହବ, ତାଙ୍କୁ ତୋ କଥା କହିବି। କହିବି, ଏଇ ଜାଣିଛ, ଆମ ମାମୁନି ନା ଭଲ ଘର ପାଇଛି, ସୁନ୍ଦରିଆ ବର ପାଇଛି। ଏକଥା ଶୁଣିଲେ ତୋ ଭାଇ ଖୁସି ହେବେ।
ମୁଁ କିନ୍ତୁ ଚାହୁଁଛି ତମେ ଏ କଥା କେବେ ବି ଭାଇକୁ କହିବନି।
କହିବିନି? କିନ୍ତୁ କାହିଁକି?
କାହିଁକି ନା ଭାଇ ଯଦି ଜାଣିବ ମୁଁ ଏଠି ଅଛି, ଏଇଟା ମୋ ଶାଶୁ ଘର, ସେ ନିଶ୍ଚୟ ଏଠିକି ଆସିବ। ଆଉ ସିଏ ଆସିଲା ପରେ ଏମାନେ ସମସ୍ତେ ଜାଣିଯିବେ ମୁଁ ଗୋଟେ ଖୁନିର ଭଉଣୀ।
ମାମୁନି!
ହଁ ମାମୁନି, ମୋ ସ୍ୱାମୀ ଜଣେ ପୋଲିସ ଅଫିସର। ସେ ଯେତେବେଳେ ଜାଣିବେ ମୁଁ ଗୋଟେ ଖୁନିର ଭଉଣୀ, ସେ ମୋତେ ଏ ଘରେ ରଖିବେ ତ?
ମାମୁନି, ତାମାନେ ତୁ ଆମ ବିଷୟରେ କିଛି କହିନୁ, ଏଠି ମିଛ କହି ବାହା ହେଇଛୁ?
ସତଟା ସବୁବେଳେ କହିବେ ଭାଉଜ, କିନ୍ତୁ ମିଛ।
ମିଛଟା କେବଳ ଆବଶ୍ୟକ ବେଳେ କୁହାଯାଏ। ନିଜର ଖୁସି ପାଇଁ ଧର୍ମରାଜ ଯୁଧିଷ୍ଠିର ବି ମିଛ କହିଥିଲେ। ମୁଁ ମିଛ କହିଲେ କ୍ଷତି କଣ?
କିନ୍ତୁ ଧର୍ମରାଜ ଯୁଧିଷ୍ଠିର ମିଛ କହିଥିଲେ ଧର୍ମ ରଖିବା ପାଇଁ। ତୁ ଏଠି ମିଛ କହିଛୁ କେବଳ ନିଜର ସ୍ୱାର୍ଥ ପାଇଁ।
ସ୍ୱାର୍ଥ ଇଏ ଦୁନିଆର ସର୍ବସ୍ୱ ଭାଉଜ।
ଓ, ସେଦିନ ସେଇଥିପାଇଁ ପରିସ୍ଥିତି ନ ବୁଝି ଗୋଟେ ଚିଠି ଲେଖି ଚାଲି ଆସିଲୁ। ଆଉ ସେ ଚିଠି ଲେଖିଥିଲୁ, ସବୁଦିନ ପାଇଁ ତୁ ଆମକୁ ଭୁଲି ଯାଇଛୁ।
ଭୁଲି ଯିବାଟା ହିଁ ଆମ ସମସ୍ତଙ୍କ ପାଇଁ ମଙ୍ଗଳ। ମୁଁ ତମମାନଙ୍କୁ ଭୁଲି ସାରିଛି, ତମମାନେ ମତେ ନ ଭୁଲି ଆଜି ପର୍ଯ୍ୟନ୍ତ ମନେ ରଖିଛ କାହିଁକି?
ମାମୁନି,
ଏଇ, don't sound. ଏଠି କାନ୍ଥ ବାଡ଼ର ବି କାନ ଅଛି। ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ।
କୁଆଡ଼େ ଯିବି ଲୋ ମାମୁନି? ତୋ ଭାଇ ସେଠି ସଜା ଭୋଗୁଛନ୍ତି। ଆମ ପେଟର ଟି ମୋର ମତେ ଏମିତି କଷ୍ଟ ଦେଲା ଯେ ମୁଁ ବାର ଦ୍ୱାର ବୁଲି ବୁଲି ଭିକ ମାଗୁଥିଲି। ହଠାତ୍ ମେଡିକାଲରେ ତୋ ଦେଢ଼ଶୁର ସହିତ ଦେଖା ହେଇଗଲା। ତୋ ଦେଢ଼ଶୁର ମଣିଷ ନୁହନ୍ତି, ସେ ହଉଛନ୍ତି ସାକ୍ଷାତ ବଳଭଦ୍ର ଠାକୁର।
ଆଉ ସେଇ ବଳଭଦ୍ର ଠାକୁର ଯେତେବେଳେ ଜାଣିବେ ତାଙ୍କ ଭାଇ ବୋହୂ ଲକ୍ଷ୍ମୀର ସମ୍ପର୍କ ତମ ଭଳି ଗୋଟେ ଶ୍ରିୟା ଚଣ୍ଡାଳୁଣୀ ସାଙ୍ଗରେ ଅଛି, ସେ ନିଶ୍ଚୟ ମତେ ଏ ବଡ଼ ଦେଉଳରୁ ବାହାର କରିଦେବେ।
ମାମୁନି,
ଏତେ ସବୁ କଥା ହବା ପୂର୍ବରୁ ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ।
ତୁ ଠିକ କହିଛୁ। ମୁଁ ଏ ଘରେ ରହିଲେ ତୋର ଯଦି କ୍ଷତି ହବ, ତାହେଲେ ମୁଁ ତୋର କ୍ଷତି କରେଇ ଦେବିନି। ମୁଁ ବରଂ ଦୁଆର ଦୁଆର ବୁଲି ଭିକ ମାଗିବି କି ତୋର କ୍ଷତି ହବନି। ମୁଁ ଏବେ ଘର ଛାଡ଼ି ଚାଲିଯିବି ଏବେ।
ଆରେ ଆରେ ସନ୍ଧ୍ୟା ଭଉଣୀ, କୁଆଡ଼େ ଯାଉଛ?
ମୁଁ ଏ ଘରେ ରହିପାରିବିନି ବାବୁ।
ରହିପାରିବନି ମାନେ?
ମାନେ ମୁଁ ଗୋଟେ ଭିକାରୁଣୀ। ଆପଣ ଜାଣିନାହାନ୍ତି ବାବୁ, 12 ମାସରେ ମୋ ଦେହରେ 13 ରୋଗ। ଏତେ ସବୁ ରୋଗ ରଖି ଦେହରେ ଏତେ ବଡ଼ ଘରେ ନା ମୁଁ ଭଲ ମନ୍ଦ କାମ କରିପାରିବିନି।
ସନ୍ଧ୍ୟା ଭଉଣୀ, ସନ୍ଧ୍ୟା ଭଉଣୀ,
ମୁଁ ପାରିବିନି ବାବୁ।
ଦିଅ ଦିଅ ଦିଅ।
ବାବୁ, ଶୁଣନ୍ତୁ ବାବୁ।
ଭଉଣୀ, ତମକୁ କାମ କରିବାକୁ କିଏ କହୁଛି? ହେଁ, ତା ଛଡ଼ା ମୁଁ ତ ତମକୁ ଏ ଘରକୁ କାମ କରିବାକୁ ଆଣିନଥିଲି, ତମକୁ ଠାକୁରାଣୀ କରି ପୂଜା କରିବାକୁ ଆଣିଥିଲି।
ବାବୁ, ଠାକୁରାଣୀ ନାହିଁ ବାବୁ, ଏତେ ବଡ଼ କଥା ମୁହଁରେ ଧରନ୍ତୁନି। ଏତେ ବଡ଼ ପ୍ରଶଂସା ପାଇବାର ଯୋଗ୍ୟ ମୁଁ ନୁହେଁ।
ଭଉଣୀ,
ମୁଁ ସାମାନ୍ୟ ଭିକାରୁଣୀ ବାବୁ। ଠାକୁରାଣୀ ଆସନରେ ମୁଁ ବସି ପାରିବି?
ହଁ ଭାଇ, ସେ ଠିକ କହୁଛି। ଆପଣ ସିନା ମହାନ ମଣିଷ ବୋଲି ତାକୁ ଚାକରାଣୀରୁ ଠାକୁରାଣୀ କରିବାକୁ ଚାହୁଁଛନ୍ତି, ତାର ତ ପୁଣି କିଛି ଗୋଟେ ବିଚାର ଅଛି। ତା ଛଡ଼ା ସେ ମାଟି କାଦୁଅରେ ଚଳି ଆସିଛି, ସେ କ'ଣ ଏ ମାର୍ବଲ ଚଟାଣରେ ଚଳିପାରିବ?
ଓହୋ, ପିଲାଦିନେ ମୁଁ ବି ମାର୍ବଲ ଚଟାଣରେ ଚଳିନି, ହେଲେ ଏବେ ତ ପୁଣି ଚଳୁଛି ନା ନାହିଁ? ତା ଛଡ଼ା ବୋହୂ, ତମେ ତ କହୁଥିଲ ତମର ଗରିବ ଘର, ତମ ଭାଇ ଗରିବ, ତମର ଚାଳ ଛପର ଘର, ତମେ ତ ପୁଣି ଏ ମାର୍ବଲ ଚଟାଣରେ ଚଳୁଛ ନା ନାହିଁ? ଆଁ?
ଭାଇ, ଆମର ଏତେ ଅଡ଼ୁଆକୁ କିଏ ପଶିବ କହିଲେ? ସେ ଯଦି ଏ ଘରେ ରହିବାକୁ ଚାହୁଁନି, ତାକୁ ଯିବାକୁ ଦିଅନ୍ତୁ। ସିଏ ଏ ଘରେ ରହିପାରିବନି।
କାହିଁକି ଏମିତି ନିଷ୍ପତ୍ତି ନେବାକୁ ତମେ କିଏ?
ମୁଁ ଏ ଘରର ବୋହୂ, ନିଷ୍ପତ୍ତି ନେବାର ଅଧିକାର ମୋର ବି ଅଛି।
ଭୁଲ କହିଲ ମାମୁନି, ଏ ଘରେ ନିଷ୍ପତ୍ତି ନେବାର ଅଧିକାର ତମର ନାହିଁ।
ବିକାଶ।
ବଡ଼ ଭାଇ ହେଉଛନ୍ତି ଏ ଘରର ମୁରବୀ, ନିଷ୍ପତ୍ତି ନେବାର ଅଧିକାର କେବଳ ତାଙ୍କର ଅଛି।
ଆଉ ମୋ ନିଷ୍ପତ୍ତି ହଉଛି, ମାଟି କାଦୁଅ ଅଗଣାରେ ଚାଲୁଥିବା ଏ ଭିକାରୁଣୀଟା ଆଜିଠାରୁ ମୋରି ଘରେ ରହିବ। ଆଉ ଖାଲି ରହିବନି, ତମେ ବୋଉମା ତାକୁ ବନ୍ଦାପନା କରି ଏଇ ସଙ୍ଗେ ସଙ୍ଗେ ଘର ଭିତରକୁ ନବ।
କାହିଁକି ଭାଇ, କାହିଁକି? ସାମାନ୍ୟ ଭିକାରୁଣୀଟାକୁ ପୂଜା ଖଟୁଲେ ବସି ପୂଜା କରିବାକୁ ଏତେ ଇଚ୍ଛା କାହିଁକି?
ବଡ଼ ଭାଇଙ୍କୁ ପଚାରିଥିବା ପ୍ରଶ୍ନର ଉତ୍ତରଟା ମୁଁ ଦଉଛି, ଶୁଣ। ଯାହାକୁ ତମେ ଭିକାରୁଣୀ ବୋଲି କହୁଛ, ସେ ଜଣେ ସାଧାରଣ ଭିକାରୁଣୀ ନୁହନ୍ତି। ଆଙ୍କୁରି ଦୟାରେ ତମ ସ୍ୱାମୀର ଜୀବନ, ଆରେ ଆଙ୍କରି ଦୟାରେ, ଆଙ୍କ ରକ୍ତ ପାଇଁ ତମେ ବିଧବାରୁ ସଧବା।
ୟାରି ଦାନର ପରତ ପରତ ଶରଧାବାଲିରେ ଆଜି ରାକେଶ ଦାସର ବଂଶଟା ନିର୍ବଂଶ ହବା ଆଗରୁ ବଞ୍ଚିଗଲା। ତେଣୁ ଯାଅ, ବନ୍ଦାପନା ଥାଳି ଆଣ, ଏ ମହିଳାଙ୍କୁ ବନ୍ଦାପନା କରି ଏଇ ସଙ୍ଗେ ସଙ୍ଗେ ଘର ଭିତରକୁ ନେଇଯାଅ। ଆରେ ତାଙ୍କୁ ପାଦ ସେବା କର, ଦେଖିବ ଜୀବନର ସମସ୍ତ ସୁଖ ଶାନ୍ତି ତମେ ହିଁ ଉପଭୋଗ କରିବ।
ଅସମ୍ଭବ।
କାହିଁକି ଅସମ୍ଭବ?
କଣ ହେଲା? ଏ ସାମାନ୍ୟ ଛାଟ ଚାକରର ପାଦ ସେବା ପୁଣି ମୁଁ କରିବି?
ତାହେଲେ ମୁଁ କହିବି ତମେ ଛାଡ଼ ଶବ୍ଦର ଅର୍ଥ ବୁଝିନା। ମାମୁନି, ପଚା ଦହିଟା ଛାର, ହେଲେ ସେଥିରୁ ଘିଅ ବାହାରି ଦେବତାଙ୍କ ପୂଜାରେ ଲାଗେ।
ବିକାଶ।
ହଁ, ବାଳୁଆ ପୋକଟା ଛାର, ହେଲେ ସେଥିରୁ ବିଚିତ୍ର ବର୍ଣ୍ଣା ପ୍ରଜାପତି ସୃଷ୍ଟି ହୁଏ।
ବିକାଶ।
ଆରେ କାଦୁଅ ପଙ୍କଟା ବି ଛାର, ହେଲେ ସେଥିରୁ ପବିତ୍ର ପଦ୍ମ ଫୁଲ ସୃଷ୍ଟି ହୁଏ। ଆରେ ଘିଅରେ ଦେବତା ଶାନ୍ତି ହୁଅନ୍ତି, ପଦ୍ମ ଫୁଲକୁ ନାରାୟଣ ହାତରେ ଧରନ୍ତି, ଆଉ ତମେ ଏମିତି କିଏ କିଏ? ଆରେ ଜଣେ ଦେବୀକୁ ସମ୍ମାନ ଦେବାକୁ ତମେ କୁଣ୍ଠାବୋଧ କରୁଛ?
ବିକାଶ।
ପଛରେ ଡାକିବ, ପ୍ରଥମେ ଯାଅ, ଭାଇଙ୍କର ଆଜ୍ଞା ପାଳନ କର।
ଆଉ ଯଦି ପାଳନ ନ କରେ?
ତାହେଲେ ଧକ୍କା ମାରି ଏ ଘରୁ ତମକୁ ବାହାର କରିଦେବେ।
ନାଇଁ ବାବୁ, କଣ କରୁଛନ୍ତି? ସିଏ ହଉଛନ୍ତି ଏ ଘର ମାଲିକିଆଣୀ ବାବୁ। ଗୋଟେ ଭିକାରୁଣୀ ସାମ୍ନାରେ ମାଲିକିଆଣୀ କେମିତି ବ୍ୟବହାର କଲେ ତାଙ୍କ ମନକୁ କଷ୍ଟ ଲାଗେ।
ଏଇ ଏ ଭିକାରୁଣୀ, ଆଉ ଭଦଲୋକି ଦେଖେଇବା କିଛି ଦରକାର ନାହିଁ। ଯେତେ ଶୀଘ୍ର ପାରୁଛୁ ବାକି ସମୟ ଚାଲ ଯା।
ପ୍ରଥମେ ତାଙ୍କ ପାଦ ତଳେ ପଡି ଭୁଲ ମାଗି ସାର।
ମୋର ଭୁଲ ହେଇଯାଇଛି।
ବୋହୂ, ବୋହୂ, ଏ ବିକାଶ, ଏଇ ତୁ ଏ ଭଉଣୀକୁ ଏଠି ଜଗିରତା ହେଲା, ମୁଁ ଯାଉଛି ବନ୍ଦାପନା ଥାଳିଟା ନେଇ ଆସିବି। ଆରେ ବୋହୂ ମା ବନ୍ଦାପନା ନ କଲେ ନାହିଁ, ଆମେ ଦି ଭାଇ ବନ୍ଦାପନା କରି ନେଇଯିବା ହେଲା। ଏଠି ଜଗିରତା, ମୁଁ ଯାଉଛି ଆଣୁଛି।
ତମେ ଠିକ କହିଛ ଭାଇ, ଆମେ ଦି ଭାଇ ବନ୍ଦାପନା କରି ଆମ ଠାକୁରାଣୀକି ଆମ ଘରକୁ ନବା।
ନାଇଁ ବାବୁ, ମୋ ପାଇଁ ଏ ଘରେ ଅଶାନ୍ତି ହବ, ମୁଁ ଚାହେଁନି, ମତେ ଯିବାକୁ ଦିଅନ୍ତୁ।
ତମେ ଏ ଘରୁ କୁଆଡେ ଯାଇପାରିବନି, ତମେ ଏଇଠି ରହିବ, ଅଲବତ ରହିବ, ଆଉ ମୋ ବଡ ଭଉଣୀ ହେଇ ରହିବ।
କଣ କହିଲେ?
ବଡ ଭଉଣୀ ହେଇ ରହିବ ତମେ।
ବଡ ଭଉଣୀ?
ବଡ ଭଉଣୀ ହେଇ ରହିବ।
ଆରେ ଆ ବିକାଶ, ଆ।